Hello, hi everyone, welcome to my new vlog. Welcome to my new vlog. କହିଲେ ସାଙ୍ଗମାନେ, କାହାକୁ ଫୁଲ ପସନ୍ଦ ନୁହେଁ? ଏମିତି ଦୁନିଆରେ କେଉଁ ଲୋକ ନଥିବେ ଯାହାକୁ ଫୁଲ ପସନ୍ଦ ନୁହେଁ। ଫୁଲ ଗୋଟେ ଏମିତି ଜିନିଷ ଯାହାକୁ ଦେଖିବା ମାତ୍ରେ ସମସ୍ତଙ୍କ ମନରେ ଗୋଟେ positive vibe ଆସେ, ଯାହାର କିଛି ବି ଅପକାରିତା ନାହିଁ। ମୋ ଜାଣିବାରେ ଭଗବାନଙ୍କର ସବୁଠୁ best creation ହେଉଛି ଫୁଲ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭୁବନେଶ୍ୱରର Ekamra ପାର୍କରେ ଥିବା flower ଏକ୍ଜିବିସନର video. ଯେଉଁମାନେ flower exhibition ଆସିନଥିଲେ, ସେମାନେ ଫୋନରେ ମୋ long video ଦେଖି enjoy କରନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଉଛୁ ନୟାପଲ୍ଲୀରେ ଥିବା Ekamra park. ଆପଣ video ଦେଖି ଜାଣିପାରୁଥିବେ କେତେ ଗହଳି, ପୁରା Baliyatra ପଡ଼ିଆ ଭଳିଆ ଭିଡ଼। ଏହି flower exhibition ଜାନୁଆରୀ 9, 10, 11 ମାତ୍ର 3 ଦିନ ପାଇଁ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏଇ ପୋଖରୀରେ ଦୁଇଟା ହଂସ ବନିଛି, ଯୋଉଟାକି ଫୁଲରେ ତିଆରି ହୋଇଛି। ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ଏମିତି ବହୁତ ଛୋଟ ବଡ଼ ଜିନିଷ ଫୁଲରେ ବନିଛି, ଯୋଉଟାକି ଦେଖିବାକୁ ପୁରା attractive ଲାଗୁଛି। Avani, ଉପର ଦେଖ, ଦେଖ balloon. Avani. ସାଙ୍ଗମାନେ, ଦେଖନ୍ତୁ ଏଇ ଗେଟଟା। ଏ ଗେଟଟା ବି ବହୁତ ସୁନ୍ଦର ଲାଗୁଛି ନା? ହାତୀ, ମୟୂର ସବୁ ଫୁଲରେ ବନିଛି। ଅବନୀକୁ ଫୁଲ ବହୁତ ପସନ୍ଦ, ସେଥିପାଇଁ ସେ ସବୁ ଗଛ। ଆହୁରି ଏମିତି ବହୁତ କିଛି ଜିନିଷ ଅଛି ଦେଖିବାକୁ, କିନ୍ତୁ ଆମେ ସବୁ ବୁଲି ଦେଖିପାରିଲୁନି, କାରଣ ରାତି ହେଇଯାଇଥିଲା ଆଉ ବହୁତ ଭିଡ଼ ହେଉଥିଲା। Avani irritate ହେଇଗଲା, ଆମେ ଘରକୁ ପଳେଇ ଆସିଲୁ।
ଦେଖି ସାରିଲୁଣି?
ଏଇ plant.
ବାହାରେ ଆମେ ବୁଲି ସାରି ପଳେଇ ଆସିଲୁ glass house ବୁଲିବାକୁ, ଯେଉଁ glass house pyramid ସେପ୍ର ବନିଛି ଆଉ ସେଥିରେ କେବଳ cactus ଜାତୀୟ ଗଛ ଅଛି। ଦେଖନ୍ତୁ, ଏ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ନା, କିନ୍ତୁ touch କରିପାରିବେନି। Touch କଲା ମାନେ ହାତରେ କଣ୍ଟା ଫୁଟିଯିବ। ଦେଖୁଛନ୍ତି ନା ମୋ ପତିଦେବକୁ, ଯୁଆଡ଼େ ଯିବେ ସାଙ୍ଗରେ କାମ ନେଇକି ଆସିବେ। କହିବେ କ'ଣ ନା family time. ଏ ପାର୍କଟି ବହୁତ ବଡ଼ ହୋଇଥିବାରୁ ଆମେ ବେଶୀ ବୁଲି ପାରିଲୁନି। ଅଳ୍ପ ବୁଲିକି ତାପରେ ଆମେ ପଳେଇ ଆସିଲୁ ପେଟ ପୂଜା କରିବାକୁ, ଯୋଉଠି ସବୁ ବଡ଼ ବଡ଼ hotel ମାନଙ୍କର stall ଲାଗିଥିଲା ଆଉ ଖାଇବା ବି ବହୁତ tasty ଥିଲା।
ଖାଇବି non veg ଭଲ ଜିନିଷ।
ସେଠି ମୁଁ ବସିଲି, ସେ chicken ଆଣିଲା, ଉଠିକି ପଳେଇ ଆଇଲି ମୁଁ। ସାଙ୍ଗମାନେ, ଦେଖୁଛନ୍ତି ନା କେତେ ବଢ଼ିଆ decoration ହେଇଛି? ଏଥର Odisha government ଯେତିକି programme arrange କରିଛି, ବହୁତ ବଢ଼ିଆ ଭାବେ decorate କରିଛି। Subhadra ଶକ୍ତି ମେଳା ଯେମିତି arrange କରିଥିଲା, କେତେ ବଢ଼ିଆ decorate କରିଥିଲା। ଶିଶିର ସରସ ବି ଏବେ ବଢ଼ିଆ ଭାବେ arrange କରିଛି। ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ନିହାତି ଶିଶିର ସରସ ବୁଲିବାକୁ ଯାଆନ୍ତୁ। ମୋ short video ଦେଖିଥିବେ। ଆଉ ଏଠି cultural programme ବି ଚାଲିଛି, ଦେଖନ୍ତୁ। ହଜବେଣ୍ଡଙ୍କ ସାଙ୍ଗରେ ଯୁଆଡ଼େ ଆସିଲେ ଅଧଘଣ୍ଟେ ଘଣ୍ଟେ ହେଇନଥିବ, ଖାଲି ଚାଲ ଚାଲ ଚାଲ। ଭଲସେ ବୁଲିନୁ, ଆମକୁ ନେଇଯାଉଛନ୍ତି। ଏକା ଆସିବ ସବୁଠୁ best, ସାଙ୍ଗମାନଙ୍କ ସହିତ ଆସିବ ବି ଭଲ। ମାନେ ଏଇଟା ଦେଖନ୍ତୁ। ହଉ ସାଙ୍ଗମାନେ, ରହୁଛୁ, Tata, bye bye, ଫିର୍ ମିଲେଙ୍ଗେ new vlog May.
ତମକୁ ତିନିଟା।